ଭିଜିଲାନ୍ସ ଜାଲରେ ଆଇଆଇସି। ଥାନା ଭିତରୁ ଆଇଆଇସିଙ୍କ ସମେତ ଏଏସ୍ଆଇଙ୍କୁ ଧରିଲା ଭିଜିଲାନ୍ସ। 50,000 ଟଙ୍କା ଲାଞ୍ଚ ନେଉଥିବା ବେଳେ ଧରାପଡ଼ିଛନ୍ତି। କୌଣସି ଏକ ମାମଲାର ଦଫା ରଫା ପାଇଁ ଟଙ୍କା ନେଉଥିବା ବେଳେ ଧରିଛି ଭିଜିଲାନ୍ସ। ସେପରି ପୂର୍ବରୁ ମଦ ବେପାରୀଙ୍କଠାରୁ ମାସିକିଆ ବଟି ନେଉଥିବା ମଧ୍ୟ ଅଭିଯୋଗ ରହିଥିଲା। ମାଲକାନଗିରିରେ ଲଗାଣ ବର୍ଷାର ପ୍ରଭାବ। ସେମିଷ୍ଟାର ପରୀକ୍ଷା ଦେବାରୁ ବଞ୍ଚିତ ହୋଇଛନ୍ତି ଅନେକ ଛାତ୍ରଛାତ୍ରୀ। ଯୁକ୍ତ 3 ଦ୍ୱିତୀୟ ବର୍ଷର ଚତୁର୍ଥ ସେମିଷ୍ଟାର ପରୀକ୍ଷା ଦେବାରୁ ବାଦ୍ ପଡ଼ିଛନ୍ତି ଛାତ୍ରଛାତ୍ରୀ। ବିଭିନ୍ନ ସ୍ଥାନରେ ଜଳବନ୍ଦୀ ଯୋଗୁଁ ପରୀକ୍ଷା କେନ୍ଦ୍ରରେ ପହଞ୍ଚି ପାରିନାହାନ୍ତି ପିଲା। ମାଲକାନଗିରି ମାଥିଲି ସହରରେ ବନ୍ୟା ସ୍ଥିତି। ବନ୍ୟା ପାଣି ନିଷ୍କାସନ ହୋଇନପାରି ଘରେ ପଶୁଥିବା ଦେଖିବାକୁ ମିଳିଛି। ପ୍ରବଳ ବର୍ଷା ଯୋଗୁଁ ମାଲକାନଗିରି ଜିଲ୍ଲାରେ 5ରୁ ଅଧିକ ପୋଲ ଉପରେ ପାଣି ପ୍ରବାହିତ ହେଉଛି। ସମ୍ବଲପୁର ଆରଡିସି କାର୍ଯ୍ୟାଳୟ ସମ୍ମୁଖରେ ଆଉଟସୋର୍ସିଂ କର୍ମଚାରୀଙ୍କର ପ୍ରତିବାଦ। 10 ଜିଲ୍ଲାର ହଜାର ହଜାର ଆଉଟସୋର୍ସିଂ କର୍ମଚାରୀ ଆରଡିସି କାର୍ଯ୍ୟାଳୟ ବାହାରେ ପ୍ରତିବାଦ କରିଥିଲେ। ଦୀର୍ଘ ବର୍ଷ ହେବ ସରକାରଙ୍କର ବିଭିନ୍ନ କାର୍ଯ୍ୟାଳୟରେ କାର୍ଯ୍ୟ କରୁଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ ତାଙ୍କୁ ସ୍ଥାୟୀ କରାଯାଇ ନାହିଁ। ଯେଉଁ ଠିକା ସଂସ୍ଥା ଜରିଆରେ ଏହି କର୍ମଚାରୀମାନେ କାର୍ଯ୍ୟ କରୁଛନ୍ତି, ସେ ସଂସ୍ଥା ବହୁ କମ୍ ଦରମା ତାଙ୍କୁ ପ୍ରଦାନ କରୁଥିବା ଅଭିଯୋଗ କରିଛନ୍ତି। ଏଣୁ ରାଜ୍ୟ ସରକାର ଠିକା ସଂସ୍ଥାରୁ ସମସ୍ତ କର୍ମଚାରୀମାନଙ୍କୁ ସିଧାସଳଖ ତାଙ୍କ ଅଧୀନରେ ରଖନ୍ତୁ, ସମାନ କାମକୁ ସମାନ ଦରମା ଦେବା ପାଇଁ ଦାବି କରିଛନ୍ତି। ବ୍ରହ୍ମପୁର ମେଡିକାଲରେ ଅଜବ ଚିକିତ୍ସା। ସବୁ ରୋଗୀଙ୍କ ପାଇଁ ସମାନ ଖାଦ୍ୟ। ଡାଇରିଆ ଆକ୍ରାନ୍ତଙ୍କୁ ଦିଆଯାଉଛି କ୍ଷୀର, ଅଣ୍ଡା ଭଳି ଗରିଷ୍ଠ ଖାଦ୍ୟ। ବିଭିନ୍ନ ରୋଗ ପାଇଁ ଭିନ୍ନ ପଥି ରହିଥିବା ବେଳେ ଏଠାରେ ଡାକ୍ତରଙ୍କର ବିନା ପରାମର୍ଶରେ ଏସବୁ ଖାଦ୍ୟ ଦିଆଯାଉଛି। ଡାକ୍ତରମାନେ ରୋଗୀଙ୍କୁ ଯାହା ଖାଇବା ପାଇଁ ବାରଣ କରୁଛନ୍ତି, ସେ ଖାଦ୍ୟ ହିଁ ଡାକ୍ତରଖାନା କର୍ତ୍ତୃପକ୍ଷଙ୍କ ଦ୍ୱାରା ରୋଗୀଙ୍କୁ ଯୋଗାଇ ଦିଆଯାଉଛି। ଆଉ ଏଭଳି ଘଟଣା ବର୍ଷ ବର୍ଷ ଧରି ଚାଲି ଆସୁଛି। ଡାକ୍ତରଖାନାରେ ଦୀର୍ଘ ବର୍ଷ ଧରି ଡାଏଟିସିଆନ୍ ନଥିବା କାରଣରୁ ଏଭଳି ସମସ୍ୟା ଉପୁଜୁଥିବା କୁହାଯାଉଛି। ତହସିଲଦାରଙ୍କୁ ଅଫିସ ଭିତରେ ତାଲା ପକାଇଛନ୍ତି ଚାଷୀ। ଦୀର୍ଘ ସମୟ ଧରି ଅଫିସ ଭିତରେ ଅଟକ ରହିଛନ୍ତି କଳାହାଣ୍ଡି କଲମପୁର ତହସିଲଦାର। କଳାହାଣ୍ଡି କୋଟାଗାଁ ମଣ୍ଡିର ଧାନ କିଣିବା ଦାୟିତ୍ୱ ସ୍ୱୟଂ ସହାୟକ ଗୋଷ୍ଠୀ ବଦଳରେ ପ୍ରାକ୍ସକୁ ପ୍ରଦାନ ଦାବି କରି ଚାଷୀ ଧାରଣା ଦେଇଥିଲେ। ଚାଷୀମାନେ ବହୁ ଦିନ ହେବ ଧାନ କିଣା ଦାୟିତ୍ୱ ପ୍ରାକ୍ସକୁ ପ୍ରଦାନ କରିବା ପାଇଁ ନିବେଦନ କରିଆସୁଥିଲେ। ହେଲେ ପ୍ରଶାସନ ଚାଷୀଙ୍କର କଥା ନ ଶୁଣିବାରୁ ସେମାନେ ଆନ୍ଦୋଳନକୁ ଓହ୍ଲାଇଛନ୍ତି। ପୁଅର ମୃତ୍ୟୁକୁ ବର୍ଷେ ବିତି ଯାଇଥିଲେ ମଧ୍ୟ ନ୍ୟାୟ ମିଳିନାହିଁ। ଭୁବନେଶ୍ୱର ଜୟଦେବ ଭବନ ପାଖରେ ନ୍ୟାୟ ଦାବିରେ ବସିଛନ୍ତି ନୀଳାଦ୍ରି ବିହାର ପଣ୍ଡାବସ୍ତିର ମୃତ ଦୈତରାଜ ନାୟକଙ୍କ ପରିବାର। ବର୍ଷେ ତଳେ ଅଧାପୋଡ଼ା ଅବସ୍ଥାରେ ତାଙ୍କର ମୃତଦେହ ମିଳିଥିଲା। ପଡ଼ୋଶୀ ଦୈତରାଜଙ୍କୁ ପୋଡ଼ି ହତ୍ୟା କରିଥିବା ନେଇ ଅଭିଯୋଗ କରିଥିଲେ ତାଙ୍କର ପରିବାର। ପୁଅର ମୃତ୍ୟୁକୁ ବର୍ଷେ ବିତିଥିଲେ ମଧ୍ୟ ଏପର୍ଯ୍ୟନ୍ତ ଅଭିଯୁକ୍ତକୁ ଧରିପାରିନି ପୋଲିସ। ବାଲେଶ୍ୱର ନୀଳଗିରି ରୋଡ ଷ୍ଟେସନରେ ସିଗ୍ନାଲ ତ୍ରୁଟି ଯୋଗୁଁ ଲୁପ୍ ଲାଇନ୍କୁ ମେମୁ ଟ୍ରେନ୍ ପଶିଥିବା ଘଟଣାରେ କାର୍ଯ୍ୟାନୁଷ୍ଠାନ କାର୍ଯ୍ୟରେ ଅବହେଳା ପାଇଁ ନିଲମ୍ବିତ ହୋଇଛନ୍ତି ଷ୍ଟେସନ ମାଷ୍ଟର ଏବଂ ପଏଣ୍ଟସମ୍ୟାନ୍। ଖଡ଼ଗପୁର ରେଳ ଡିଭିଜନ ପକ୍ଷରୁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। ରୋଡ୍ରେ ଏହି ଘଟଣା ଘଟିବା ପରେ station master, loco pilot, technical staff ଏବଂ ଅନ୍ୟ ରେଳ କର୍ମଚାରୀଙ୍କୁ ଖଡ଼ଗପୁରରେ ପଚରାଉଚରା କରାଯାଇଥିଲା। ବଡ଼ଧରଣର ଅଘଟଣରୁ ବର୍ତ୍ତି ଯାଇଥିଲା ମେମୁ ଟ୍ରେନ୍। ଉତ୍ତର ପଶ୍ଚିମ ବଙ୍ଗୋପସାଗର ପାର୍ଶ୍ୱବର୍ତ୍ତୀ ଓଡ଼ିଶା ଉପକୂଳରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଛି। ଏହା ବାୟୁମଣ୍ଡଳରେ ସମୁଦ୍ର ପତନଠାରୁ 7.6 କିଲୋମିଟର ଉଚ୍ଚତା ଯାଏଁ ବ୍ୟାପିଛି। ଏହାର ପ୍ରଭାବରେ 24 ଘଣ୍ଟା ମଧ୍ୟରେ ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବା ନେଇ ସମ୍ଭାବନା ରହିଛି। ରାଜ୍ୟରେ ଆସନ୍ତାକାଲିଠାରୁ ବର୍ଷାର ପରିମାଣ ବୃଦ୍ଧି ହେବା ନେଇ ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ଦକ୍ଷିଣ ଓଡ଼ିଶାରେ ବିସ୍ତୃତ ବର୍ଷା ହେବା ସହିତ ରାଜ୍ୟରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହେବ। ଲଗାଣ ବର୍ଷାରେ ବେହାଲ ମାଲକାନଗିରି ଜିଲ୍ଲା। ସୃଷ୍ଟି ହୋଇଛି ବନ୍ୟା ସ୍ଥିତି। ଜିଲ୍ଲାର 5ଟି ପୋଲ ଉପରେ ପାଣି ଚାଲୁଛି। ମୋଟୁ 326 ଜାତୀୟ ରାଜପଥରେ ଥିବା ପୋଟେରୁ, କାଙ୍ଗୁରକୋଣ୍ଡା, MV 96, Talakota ଏବଂ କାଲିମେଳା ପଡ଼ିଆ ମୁଖ୍ୟ ରାସ୍ତାରେ ଥିବା କନ୍ୟାଶ୍ରମ ପୋଲ ଉପରେ ପାଣି ଚାଲୁଛି। ଲଗାଣ ବର୍ଷା ଯୋଗୁଁ ଜନଜୀବନ ବିଶେଷ ଭାବରେ ପ୍ରଭାବିତ ହୋଇଛି। ଜଳବନ୍ଦୀ ହୋଇଯାଇଛନ୍ତି ଲୋକେ। ପୋଲ ଉପରେ ପାଣି ଯାଉଥିବାରୁ ଯାନବାହନ ଚଳାଚଳ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ବନ୍ଦ ହୋଇଯାଇଛି। ଲଗାଣ ବର୍ଷାରେ ଧୋଇଯାଇଛି ଅସ୍ଥାୟୀ ପୋଲ। ତିନିଟି ଗାଁର ପାଖାପାଖି 3000 ଲୋକ ବିଶେଷ ଭାବରେ ପ୍ରଭାବିତ ହୋଇଛନ୍ତି। ଲଗାଣ ବର୍ଷାରେ ଆନ୍ଧ୍ର ଓଡ଼ିଶା ସୀମାରେ ଥିବା ତିନିଟି ଗାଁ ଏବେ ଓଡ଼ିଶାରୁ ବିଚ୍ଛିନ୍ନ ହୋଇଯାଇଛି। ଆନ୍ଧ୍ର ଓଡ଼ିଶା ସୀମାରେ ଥିବା ଅମରା, ରାଟିଣୀ ଏବଂ ଡାଳିମ୍ବପୁର ଗାଁ ପାରଳାଖେମୁଣ୍ଡିରୁ ବିଚ୍ଛିନ୍ନ ହୋଇଯାଇଛି, ଯାହାଫଳରେ 3000ରୁ ଅଧିକ ଲୋକ ଏବଂ ଚାଷୀ ଅସୁବିଧାରେ ପଡ଼ିଛନ୍ତି।
ଆଜି 12 ଘଣ୍ଟିଆ ବୀର ମହାରାଜପୁର ବନ୍ଦ। ସୁବର୍ଣ୍ଣପୁର ବୀର ମହାରାଜପୁରକୁ ଏନ୍ଏସି ଘୋଷଣା କରିବା ଦାବି ନେଇ ବନ୍ଦ ଡାକରା ଦିଆଯାଇଛି। 15 ଦଫା ଦାବି ନେଇ ଆପ୍ ପକ୍ଷରୁ ଏହି ବନ୍ଦ ପାଳନ ହୋଇଛି। କଂଗ୍ରେସର ଗଣ ସତ୍ୟାଗ୍ରହ। 3 ଦଫା ଦାବି ନେଇ ଭୋଗରାଇ କଂଗ୍ରେସ ପକ୍ଷରୁ ଭୋଗରାଇ ବ୍ଲକ ସମ୍ମୁଖରେ କଂଗ୍ରେସର ଏକ ବିଶାଳ ସମାବେଶ ପହଞ୍ଚିଛି। ଆବାସ ତାଲିକାରେ ଅନିୟମିତତା ନେଇ ଉଭୟ ସରକାରଙ୍କ ଉପରେ ବର୍ଷିଛନ୍ତି ଭୋଗରାଇ କଂଗ୍ରେସ ନେତା। ଯୋଗ୍ୟ ହିତାଧିକାରୀ ବାଦ୍ ପଡ଼ିଥିବା ବେଳେ ଅଯୋଗ୍ୟଙ୍କୁ ମିଳିଛି ସମସ୍ତ ସୁବିଧା ସୁଯୋଗ। କିଛି ହିତାଧିକାରୀଙ୍କର ନାଁ ତାଲିକାଭୁକ୍ତ ହୋଇ ମଧ୍ୟ ପରେ ତାଲିକାରୁ ନାଁ କାଟି ଦିଆଯାଇଛି, ଯାହାକୁ ବିରୋଧ କରିଛି କଂଗ୍ରେସ। ଗିରଫ ହୋଇଛି ହତ୍ୟାକାରୀ। 3 ବର୍ଷର ଝିଅକୁ ହତ୍ୟା କରି ନଦୀକୁ ଫିଙ୍ଗି ଦେଇଥିବା ହତ୍ୟାକାରୀ ବାପାକୁ ଗିରଫ କରିଛି ପୋଲିସ। ଦୀର୍ଘ 10 ବର୍ଷ ପରେ ମହାରାଷ୍ଟ୍ର ମୋର୍ଦାବାଦରୁ ପୋଲିସ ତାଙ୍କୁ ଗିରଫ କରିବା ସହିତ ଅଧିକ ତଥ୍ୟ ପାଇଁ ପ୍ରଶାନ୍ତଙ୍କୁ ଅଣାଯାଇ କ୍ରାଇମର ରିକ୍ରିଏସନ କରାଯାଇଛି। ପାରିବାରିକ କଳହ ଯୋଗୁଁ ଗାଁର ପ୍ରଶାନ୍ତ ସାହାଣୀ ନିଜ ଝିଅକୁ ମାରି ନଦୀକୁ ଫିଙ୍ଗି ଦେଇଥିଲା। ପରେ ଧରାପଡ଼ିବା ଭୟରେ ଘଟଣାସ୍ଥଳରୁ ଫେରାର ହୋଇଯାଇଥିଲା। ଘଟଣା ପରେ ଥାନାରେ ଏତଲା ଦେଇଥିଲେ ପ୍ରଶାନ୍ତଙ୍କର ପତ୍ନୀ। ପିକଅପ୍ ଭ୍ୟାନ୍କୁ ଧକ୍କା ଦେଇଛି ଗୋରୁ ବୋଝେଇ ଭ୍ୟାନ୍। ଘଟଣାସ୍ଥଳରେ 10 ଗୋରୁ ଉଦ୍ଧାର ହୋଇଥିବା ବେଳେ ଡ୍ରାଇଭର ଏବଂ ହେଲ୍ପର ଫେରାର ଅଛନ୍ତି। ଓଡ଼ିଶାରୁ ପଶ୍ଚିମବଙ୍ଗ ଚାଲାଣ ହେଉଥିବା ବେଳେ ଘଟିଛି ଏହି ଦୁର୍ଘଟଣା। ଗୋରୁ ଚାଲାଣକାରୀମାନେ ପୋଲିସକୁ ହାତ କରି ବେଆଇନ ଭାବରେ ଏ ଗୋରୁ ସବୁ ଚାଲାଣ କରୁଥିଲେ। 10 ଗୋରୁଙ୍କୁ ନେଇ ଦଲାଲ ଯାଉଥିବା ବେଳେ ଏ ଦୁର୍ଘଟଣା ଘଟିଥିଲା। ଘଟଣାସ୍ଥଳରେ ପୋଲିସ ପହଞ୍ଚି 10 ଗୋରୁଙ୍କୁ ଉଦ୍ଧାର କରିଛି। ବିଦ୍ୟାଳୟ ବନ୍ଦକୁ ବିରୋଧ। ବର୍ଷାରେ ଭିଜି ଭିଜି ବ୍ଲକ ଶିକ୍ଷା ଅଧିକାରୀଙ୍କର ନିକଟରେ ପହଞ୍ଚିଲେ ଛାତ୍ରଛାତ୍ରୀ। କନ୍ଧମାଳ ଜିଲ୍ଲା ଦଡ଼କଙ୍ଗିଆ ପଞ୍ଚାୟତର କଡ଼ଗାବାଲି ପ୍ରାଥମିକ ବିଦ୍ୟାଳୟର ଛାତ୍ରଛାତ୍ରୀଙ୍କ ମଧ୍ୟରେ ଅସନ୍ତୋଷ ଦେଖିବାକୁ ମିଳିଛି। କଡ଼ଗାବାଲି ପ୍ରାଥମିକ ବିଦ୍ୟାଳୟରେ 30 ଆଦିବାସୀ ଛାତ୍ରଛାତ୍ରୀ ପାଠ ପଢୁଛନ୍ତି। ହେଲେ ସେ ସ୍କୁଲକୁ ଚଳିତ ଶିକ୍ଷାବର୍ଷରୁ ବନ୍ଦ କରିଦିଆଯାଇଛି, ଯାହାକୁ ନେଇ 30 ଛାତ୍ରଛାତ୍ରୀଙ୍କର ପାଠପଢ଼ାରେ ଡୋରି ବନ୍ଧା ହୋଇଯାଇଛି, ଯାହାକୁ ନେଇ ଗ୍ରାମବାସୀ ଅଭିଭାବକଙ୍କ ମଧ୍ୟରେ ଉତ୍ତେଜନା ପ୍ରକାଶ ପାଇଛି। ଲୋକଙ୍କୁ ମିଳୁନି କାମ, ହେଲେ ଗାଁଗୁଡ଼ିକରେ ସରକାର ଯୋଗାଉଥିବା କାମରେ ଲାଗିଛି ମେସିନ୍। ମୁଗୁଡ଼ା ବ୍ଲକ ଗୋଲବନ୍ଦ ପଞ୍ଚାୟତରେ ଚାଲିଛି ପୋଖରୀ ଖୋଳା କାମ। ଏଥିରେ ମଣିଷ ବଦଳରେ ଲାଗିଛି ମେସିନ୍। ଜେସିବି ଦ୍ୱାରା ଖୋଳାଯାଉଛି ପୋଖରୀ, ଯାହାକୁ ନେଇ ଲୋକଙ୍କ ଭିତରେ ଅସନ୍ତୋଷ ବଢ଼ିବାରେ ଲାଗିଛି। ପୋଖରୀ ଖୋଳା ପାଇଁ 5 ଲକ୍ଷ ବ୍ୟୟବରାଦ କରାଯାଇଛି। ଏହାଦ୍ୱାରା ଗାଁର ଲୋକ କାମ ପାଇପାରିବେ। ହେଲେ ଅର୍ଥ ଥାଇ ମଧ୍ୟ ସମିତି ସଭ୍ୟ ମେସିନ୍ ଦ୍ୱାରା କରାଉଛନ୍ତି କାମ, ଆଉ ହାତ ବାନ୍ଧି ବସିଛନ୍ତି ଲୋକେ। ଏପରିକି ଲୋକଙ୍କ ଆକାଉଣ୍ଟକୁ ଟଙ୍କା ଯାଉଥିବା ମଧ୍ୟ ଦର୍ଶାଯାଉଥିବା ଅଭିଯୋଗ ହୋଇଛି। ସାପ କାମୁଡ଼ାରେ ଚାଲିଯାଇଛି ନବବଧୂର ଜୀବନ। କେନ୍ଦ୍ରାପଡ଼ା ମହାକାଳପଡ଼ା ଆଇତି ଗାଁରେ ଘଟିଛି ଏହି ଘଟଣା। ମହିଳା ଜଣଙ୍କ ଘରେ ଶୋଇଥିବା ବେଳେ ବିଷାକ୍ତ ସାପ ଦଂଶନରେ ତାଙ୍କର ମୃତ୍ୟୁ ହୋଇଯାଇଛି।